ଯଦି ଘୋଡ଼ାକୁ ଘାସ ଯୋଗାଇବା ପାଇଁ ଆମେ କହିବା, ତେବେ ସେ ଘାସ ସୁରକ୍ଷିତ ରହିବ? ଠିକ୍ ସେଇଭଳିଆ କଥା, ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ମୋତେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କର ସହିତ କିଛି ସମୟ ବିତାବା ଲାଗି ସୁଯୋଗ ମିଳିଥିବାରୁ ମୋତେ ଗୁର୍ଦୁଟେ ଭଲ ଲାଗୁଛେ। ପେହଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ଆପଣମାନେ ଆମର ଉପରେ ଭରସା କରି ଓଡ଼ିଶାର ବିକାଶ ଲାଗି ସୁଯୋଗ ଦେଇଛନ୍। ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର୍ ଲାଗି କାମ ଚାଲୁ ରହିଛେ। ଆମର ଏଇ ଗୁରୁ ଦାୟିତ୍ୱ ଆଉ ଏହାର ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ। ଆଜି ବହୁ ଦିନର ଆଶା ଆକାଂକ୍ଷା ଥିବା ଏବଂ ଆପଣମାନେ ସ୍ୱପ୍ନ ଦେଖିଥିଲେ ଆମର ଜମିରେ ପାଣି ମାଡ଼ିବ ଆଉ ଚାଷର ସୁବିଧା ହେବ, ଆଉ ସେଥିଲାଗି ଆଜି ଇଏ ଲମ୍ବା ଦିନର ଅପେକ୍ଷା ପରେ ଆଜି ଅପରଲାନ୍ଦ ଜଳସେଚନ ପ୍ରକଳ୍ପର ଆଜି ଶୁଭ ଦିଆଗଲା। ଆଉ ଆଜିଠାରୁ ଆରମ୍ଭ ହେଲା ଏ ବଲାଙ୍ଗୀର ଜିଲ୍ଲାର ବିକାଶର ଧାରା। ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଇ ଜଳସେଚନ ପ୍ରକଳ୍ପଟା ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ଆମ ସରକାର ଏହି କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ପୂରା କରିବ, ଆଉ ସେଥିର୍ଲାଗି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଇଏ ପ୍ରକଳ୍ପକୁ ପୂରା କରିବା ଲାଗି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ମଧ୍ୟ ଏ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି ଏବଂ ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ହିସାବରେ ସେ ମଧ୍ୟ ଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ଆଉଥରେ ଏ ପ୍ରକଳ୍ପ ସମୟସୀମା ଭିତରେ ସମାପ୍ତ ହେବ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ୍ ସମୟସୀମା ଭିତରେ ସରିବ। ପୁନର୍ବାର ଆଉଥରେ ଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ, ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯିବ। ଠିକ୍ ଏହିଭଳିଆ ଭାବରେ ଏହି ମଞ୍ଚରେ, ଏହି ଜାଗାରେ ସେ ସମୟକୁ ମୁଁ ନିଶ୍ଚିତ ଭାବରେ ସମୟସୀମା ଭିତରେ ସାରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ଏଠି ପାଟନାଗଡ଼ର ମହାରାଣୀ ଆପଣମାନଙ୍କର ପାଖରେ କଥା ରଖୁଥିଲେ। 1998 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏ ଦେଶର ଦାୟିତ୍ୱରେ ଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ତୁରନ୍ତ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିଲାଗି ଆପଣଙ୍କର ଇଏ ଅପରଲାନ୍ଦ ସହିତ ଲୋୟର ସୁକତେଲ ପ୍ରକଳ୍ପକୁ ମଧ୍ୟ ସେଦିନରେ ଘୋଷଣା କରାଯାଇଥିଲା। ଆଉ ଲୋୟର ସୁକତେଲ ପ୍ରକଳ୍ପକୁ କେତେ ଦିନ ଲାଗୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ତାର କେତେ ପାଣି ପାଇକରି ଲାଭ ଉଠାଉଛନ୍ତି। ଏ କଥାକୁ ଆଉ ଜଣେ ଆପଣଙ୍କର ଏ ଜିଲ୍ଲାର ଟାଣୁଆ ନେତା, କଂଗ୍ରେସର ବରିଷ୍ଠ ନେତା ନରସିଂହ ବାବୁ ମଧ୍ୟ ନିଜେ ଏ କଥାକୁ ବିଧାନସଭାରେ କହିଥିଲେ।
ମୋର ସେ ବିଷୟରେ ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଘୋଡ଼ାକୁ ଘାସ ଯୋଗାଇବା ପାଇଁ ଆମେ କହିବା, ତେବେ ସେ ଘାସ ସୁରକ୍ଷିତ ରହିବ? ଠିକ୍ ସେଇଭଳିଆ କଥା, ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ। ଆଉ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ, 98 ମସିହାରେ ଘୋଷଣା ହେଲା ପରେ 2000 ମସିହାରେ ଇଏ ପ୍ରକଳ୍ପ ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ 2000 ମସିହାରୁ ଆଜି ହେଲା 2024 ମସିହା। ଇଏ 24-26 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ। ଆଉ ଏ ଲୋୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ୍, ଫ୍ଲାଟ୍ ଘର, ଫାର୍ମ ହାଉସ୍, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା। ଆଉ ପାଣି ଆସିବ କେଉଁଠୁ? ଇଏ ସତ କଥା କି ନାଇଁ କହନ୍? ନହେଲେ ଗୋଟେ ପ୍ରକଳ୍ପ କରିବାର ଲାଗି 24-26 ବର୍ଷ ଲାଗିବ? ଆଉ ସେ ଭୁଲ ଆମ ସରକାର କରିବ ନାହିଁ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ କହିବୁ, କାମ କରିବୁ। ଅର୍ଥାତ୍ ଜୁନ ମାସ 12 ତାରିଖରେ ଆପଣମାନେ ନୂଆ ସରକାର ଆଣିଲେ। ସେଦିନ ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ ବସିଲା। ମୁଁ କ୍ୟାବିନେଟ୍ ଆହ୍ୱାନ କଲି। ଆମେ କ୍ୟାବିନେଟ୍ ମିଟିଂ ବସିକରି ନିଷ୍ପତ୍ତି ନେଲୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ, ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଏ କଥା ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଗଲା। ଏଣୁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ଅପରଲାନ୍ଦ ଜଳସେଚନ ପ୍ରକଳ୍ପ ଏଇ ବେଲପଡ଼ାର ତଥା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏ ପ୍ରକଳ୍ପକୁ ଆଜି ଆମେ ଏଠି ଶିଳାନ୍ୟାସ କରିଛନ୍ତି, ଏହା ଏ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସେଚ ବିପ୍ଳବ ଆଣିବ ଏବଂ ଲୋକମାନେ ତାର ଉପକାର ପାଇବେ। ଇଏ ଅପରଲାନ୍ଦ ଡ୍ୟାମ୍ ହେବା ପରେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ ଇଏ 6000 ହେକ୍ଟର, ଅର୍ଥାତ୍ 15,000 ଏକରରୁ ବି ଅଧିକ ଜଳସେଚିତ ହେବ ପ୍ରାଥମିକ ସ୍ତରରେ। ବେଲପଡ଼ା ବ୍ଲକର 25ଟି ଗାଁର 38,000ରୁ ଅଧିକ ଚାଷୀ ଲାଭ ପାଇବେ ଏବଂ ଏଥିର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଲାନ୍ଦ ନଦୀ ଉପରେ 2495 ମିଟର ଲମ୍ବା ଏ ଡ୍ୟାମ୍ରେ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଆପଣଙ୍କର ଏଠି ବାହାରିବ ଏବଂ 210 କିଲୋୱାଟ୍ ବିଜୁଳି ମଧ୍ୟ ଉତ୍ପାଦନ ହେବ, ଯାହାର ଲାଭ ଏ ଆପଣଙ୍କର ଏ ବେଲପଡ଼ା ଅଞ୍ଚଳର ବାସୀମାନେ ସମସ୍ତେ ତାର ଲାଭ ପାଇପାରିବେ। ଏବଂ ସେଥିଲାଗି ଇଏ ପ୍ରକଳ୍ପ ସରିବା ଲାଗି ଯାହା ବି ଅର୍ଥ ଦରକାର ହେବ, ମୁଁ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ କରିଛି ଯେ ପଇସାର ବା ଅର୍ଥର ଏଥିରେ କୌଣସି ପ୍ରକାରର ମୁଁ କମି ରଖିବି ନାହିଁ। ଯାହା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ ଡ୍ୟାମ୍ ପ୍ରକଳ୍ପ ବଲାଙ୍ଗୀର ପାଇଁ ଆଶାର କିରଣ ହେବା ପାଇଁ ଯାଉଛି, ଖୋଜ କରି ଆମର ଚାଷୀ ଭାଇମାନଙ୍କର ଲାଗି।